Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନାଲକୋରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ କହିବି। ଯଦି ଆପଣ କେବଳ ଦଶମ ଏବଂ ITI କରିଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରିବେ। ଭ୍ୟାକେନ୍ସି ରହିଛି ନାଲକୋରେ, ଯାହାକି ଆପଣଙ୍କର ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ନାଲକୋରେ ଆପଣଙ୍କ ଭ୍ୟାକେନ୍ସି ରହିଛି। କୋରାପୁଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି, ଅର୍ଥାତ୍ ଓଡ଼ିଶାରେ ହିଁ ଭ୍ୟାକେନ୍ସି ରହିଛି। ପଦବୀର ନାଁଟି ରହିଛି HEMM operator, ଯେଉଁଥିରେ ଆପଣଙ୍କର ସମୁଦାୟ ଛଅଟି ପଦବୀ ଖାଲି ରହିଛି। ଓବିସିରେ ଗୋଟିଏ, ଅନରିଜର୍ଭରେ ପାଞ୍ଚଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ଯଦି ଆପଣ ପାସ୍ କରିଛନ୍ତି, ITI ଯେକୌଣସି ବି ଟ୍ରେଡ଼୍ରେ କରିଛନ୍ତି, ଆପଣଙ୍କ ପାଖରେ ଯଦି ହେଭି ଭେହିକଲ୍ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରହିଛି ଏବଂ ଭ୍ୟାଲିଡ୍ ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍ ରହିଛି, ଆପଣ ତାହେଲେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି କେବଳ ଦଶମ ଏବଂ ITI, କୌଣସି ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ। ବୟସ ମ୍ୟାକ୍ସିମମ୍ ରହିଛି ଆପଣଙ୍କର 27 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। କିପରି ଟ୍ରେନିଂ ପିରିୟଡ଼ ରହିଛି, ତା ଏଠି ମେନସନ୍ ରହିଛି। ପ୍ରଥମେ ଯଦି ଆପଣଙ୍କ ସିଲେକ୍ସନ୍ ହେଉଛି, ପଦବୀଟା ନାଁ ରହିବ ଆପଣଙ୍କର SUPT JOT, ଅର୍ଥାତ୍ ସ୍କିଲ୍ ଅପଗ୍ରେଡେସନ୍ ପ୍ରାକ୍ଟିକାଲ ଟ୍ରେନିଂ JOT, ଯେଉଁଥିରେ ଆପଣଙ୍କର ଯେଉଁ ଟ୍ରେନିଂ ରହିବ ତା 12 ମାସ, ଅର୍ଥାତ୍ ଗୋଟେ ବର୍ଷର ଟ୍ରେନିଂ ରହିବ। ଗୋଟେ ବର୍ଷରେ ଆପଣଙ୍କର ମାସିକ ଷ୍ଟାଇପେଣ୍ଡ ରହିବ 12,000 ଟଙ୍କା। ଟ୍ରେନିଂ ପିରିୟଡ଼ଟି ସକ୍ସେସଫୁଲି କମ୍ପ୍ଲିଟ୍ କରିବା ପରେ ଆପଣଙ୍କ ପଦବୀ ନାଁ ରହିବ JOT, ଅର୍ଥାତ୍ ଜୁନିୟର ଅପରେଟିଭ୍ ଟ୍ରେନିଂ, ଯେଉଁଥିରେ ଆପଣଙ୍କର 18 ମାସର ଟ୍ରେନିଂ ପିରିୟଡ଼ ରହିବ। ପ୍ରଥମ 12 ମାସ, ଅର୍ଥାତ୍ ବର୍ଷେ ଆପଣଙ୍କ ଟ୍ରେନିଂ ପିରିୟଡ଼ରେ ପାରିଶ୍ରମିକ ରହିବ 15,000 ଟଙ୍କା ଏବଂ ଯେଉଁ 6 ମାସ ରହିଛି, 12 ମିଶାଣ 6, ନେକ୍ସଟ 6 ମାସ ଯେଉଁ ରହିଛି, ଆପଣଙ୍କର ଷ୍ଟାଇପେଣ୍ଡ ରହିବ 15,500 ଟଙ୍କା। ତା ସହିତ ଆପଣଙ୍କ ନାଲକୋ ହସ୍ପିଟାଲର ଉଭୟ ଇନଡୋର୍ ଏବଂ ଆଉଟଡୋର୍ ଫ୍ୟାସିଲିଟି, ମେଡ଼ିକାଲ ଫ୍ୟାସିଲିଟି ଆପଣ ନିଜେ ବ୍ୟବହାର କରିପାରିବେ। ଏହି ସମୟରେ ଆପଣଙ୍କ ଯଦି ସିଲେକ୍ସନ୍ ପ୍ରୋସେସ୍ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ସକ୍ସେସଫୁଲ୍ ଯେଉଁ ସିଲେକ୍ସନ୍ ହେଲା ପରେ ଆପଣ ରେଗୁଲାର ଏମ୍ପ୍ଲୟି ନାଲକୋ ରୂପରେ ଆପଣଙ୍କର ରହିବ, ଚାକିରି ରହିବ, ଯେଉଁ ସମୟରେ ଆପଣଙ୍କ ପାରିଶ୍ରମିକ 29,500ରୁ 70,000 ଟଙ୍କା ପର୍ଯ୍ୟନ୍ତ ରହିବ। ସିଲେକ୍ସନ୍ ପ୍ରୋସେସ୍ କିପରି ରହିଛି ନା, ପ୍ରଥମେ ଯେଉଁ ଆପ୍ଲିକେସନ୍ ଆପଣ ଯେଉଁ ଆପ୍ଲାଏ କରିବେ, ପ୍ରଥମେ କ୍ୟାଣ୍ଡିଡେଟ୍ଙ୍କର ଆପ୍ଲିକେସନ୍କୁ ସ୍କ୍ରୁଟିନାଇଜ୍ କରାଯିବ। ଯେଉଁମାନଙ୍କ ସିଲେକ୍ସନ୍ ହେବ, ସେମାନଙ୍କୁ ସର୍ଟଲିଷ୍ଟେଡ଼ କରାଯିବ କ୍ୟାଣ୍ଡିଡେଟ୍କୁ, ସେମାନଙ୍କୁ ରିଟେନ୍ ଟେଷ୍ଟ ପାଇଁ ଡକାଯିବ। ଯେଉଁ ପ୍ରାର୍ଥୀମାନଙ୍କୁ ରିଟେନ୍ ଟେଷ୍ଟ ପାଇଁ ଡକାଯିବ, ଯଦି ସେମାନେ ରିଟେନ୍ ଟେଷ୍ଟଟି କ୍ଲିୟର କରିବେ, ତାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ମଧ୍ୟ ରହିଛି। ରିଟେନ୍ ଟେଷ୍ଟ ଏବଂ ଟ୍ରେଡ୍ ଟେଷ୍ଟର ମାର୍କକୁ ଆଡ଼୍ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି କରାଯିବ। ରିଟେନ୍ ଟେଷ୍ଟରେ 60% ୱେଟେଜ୍ ରହିଛି, ଟ୍ରେଡ୍ ଟେଷ୍ଟ ପାଇଁ ଆପଣଙ୍କର 40% ୱେଟେଜ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ପୋଷ୍ଟିଂ କେଉଁଠି ରହିବ ନା, ଓଡ଼ିଶାର, ସରି, ଭାରତର ଯେକୌଣସି ବି ଜାଗାରେ ଆପଣଙ୍କର ପୋଷ୍ଟିଂ ହେବାର ସମ୍ଭାବନା ରହିଛି। ନାଲକୋର ଯେଉଁଠି ବି ଆପଣଙ୍କ ଅଛି, ପ୍ଲାଣ୍ଟ ଅଛି, ଆପଣଙ୍କ ସେଠି ପୋଷ୍ଟିଂ ହେଇପାରିବ। ଆପଣଙ୍କର ଆପ୍ଲିକେସନ୍ ଫି ଏଠି ମେନସନ୍ ରହିଛି 100 ଟଙ୍କା। ଜେନେରାଲ, OBC ଏବଂ EWS ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ। SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କୁ ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କର ଯେଉଁ ଆବେଦନ କିପରି କରିବେ, ତା ଏଠି ମେନସନ୍ ରହିଛି। www.nalcoindia.com ସାଇଟ୍କୁ ଯାଇ ଆପଣ ଏଥିପାଇଁ ଆବେଦନ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ କରିପାରିବେ। ପ୍ରଥମେ ଅନଲାଇନ୍ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମଟି ଅନଲାଇନ୍ ଫିଲ୍ଅପ୍ କରିବା ପରେ ତାକୁ ଡାଉନଲୋଡ଼୍ କରିବେ। ଆପ୍ଲିକେସନ୍ ଫର୍ମର ହାର୍ଡ଼ କପି, ଆପଣଙ୍କର ଯାହା ସବୁ ଶିକ୍ଷାଗତ ଯୋଗ୍ୟତା, ଯାହାକି ଆପଣ ଦଶମ, ITI, ଯାହା ସବୁ ଆପଣଙ୍କ ରିକ୍ୱାରମେଣ୍ଟ, ଯେଉଁ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହିଲି, ତା ରିଲେଟେଡ଼ ଯାହା ସବୁ ଡକୁମେଣ୍ଟ ଅଛି, ସବୁ ଡକୁମେଣ୍ଟର ଜେରକ୍ସ କପି ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ହିଁ ପଠାଇବାକୁ ପଡ଼ିବ। ଏଠି ମେନସନ୍ ରହିଛି ବାଇ ପୋଷ୍ଟ। ତେଣୁ ଆପଣ ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଫର୍ମଟି ଯେଉଁ ରହିଛି, ଆପଣ ତାକୁ ଯେଉଁ ପଠାଇବେ, ଆଡ୍ରେସଟି ଏଠି ମେନସନ୍ ରହିଛି: To the Recruitment Cell, Mines and Refinery Complex, National Aluminium Company Limited, Damanjodi, Koraput, pincode ରହିଛି 763008, Odisha. ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 8 ମାର୍ଚ୍ଚ 2021 ସନ୍ଧ୍ୟା 5 ଘଣ୍ଟା ଆଗରୁ ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ଏନଭଲପ୍ ଉପରେ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତା ନିଶ୍ଚୟ ଲେଖିବେ ଏବଂ ଆପଣ କେବଳ ଗୋଟେ ପଦବୀ ପାଇଁ ହିଁ ଆବେଦନ କରିପାରିବେ। ଏଠି ମେନସନ୍ ରହିଛି, "A candidate shall be consider for one post only." ତେଣୁ ଆପଣ କେବଳ ଗୋଟେ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଏଠି ମେନସନ୍ ରହିଛି, ଆପଣଙ୍କର ଡେଟ୍ ମେନସନ୍ ରହିଛି। ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ କହିଲି, ତାକୁ ସବମିଟ୍ କରିବାର ଲାଷ୍ଟ ଡେଟ୍ ରହିଛି 28 ଫେବୃଆରୀ 2021। ତାପରେ ଫର୍ମଟି ଅନଲାଇନ୍ ସବମିଟ୍ କରିବା ପରେ ଆପଣ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଯେ ପ୍ରିଣ୍ଟ ଆଉଟ୍ ସହିତ ଯାହା ସବୁ ଡକୁମେଣ୍ଟ ଆପଣଙ୍କୁ କହିଲି ପଠାଇବେ, ଆଡ୍ରେସଟି ମଧ୍ୟ ଆପଣଙ୍କୁ କହିଲି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 8 ମାର୍ଚ୍ଚ 2021, ଯାହାକି ଏଠି ମେନସନ୍ ମଧ୍ୟ ଆଗରୁ ମୁଁ ଆପଣଙ୍କୁ କଲି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ PDFର ଲିଙ୍କଟି ପାଇବେ। PDF ସହିତ ମୁଁ ଆପଣଙ୍କୁ ଡାଇରେକ୍ଟ ଆବେଦନ କରିବାର ଲିଙ୍କ୍ ମଧ୍ୟ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।